ବନ୍ଧାକୋବି, ଅଦା ଆଉ ରସୁଣ, ପିଆଜ, ଗାଜର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ ଅଟା। Hello friends, Radhe Radhe, welcome to our channel Cook with Mama. ତ ଚାଲନ୍ତୁ ଦେଖିବା, ଆଜି ଆମେ ଅଟାରେ ମୋମୋ ବନେଇବା। ମୁଁ ତ ଆଗରୁ କହିସାରିଛି ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ଚାଲନ୍ତୁ ଦେଖିବା, ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଅଟାକୁ ଗୋଟେ ବାଉଲରେ ଦେଇଦେବା କିଛି ଲୁଣ। ଲୁଣ ଦେଇ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା ଅଟାକୁ। ଯେମିତି ଆମେ ରୁଟି ବନେଇଲା ବେଳେ ଅଟାକୁ ଚକୁଟି ଥାଉ, ଠିକ୍ ସେମିତି ଅଟାକୁ ଆମେ ଚକଟି ନେବା ଅଳ୍ପ ଅଳ୍ପ ପାଣି ନେଇକି। ଡୋକୁ ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ କରିବେନି। ଏବେ ଆମେ ୟାକୁ 10 ମିନିଟ୍ସ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ଆମେ ମୋମୋ ତିଆରି କରିବା ପାଇଁ ତାର ମୋମୋର ଷ୍ଟଫିଂ ବନେଇ ନେବା। ବନ୍ଧାକୋବିକୁ ଆପଣମାନେ ଗ୍ରେଟ୍ କରିପାରିବେ ଗ୍ରେଟର ସାହାଯ୍ୟରେ, ନଚେତ୍ ମୋ ଭଳି ଆପଣ ଛୋଟ ଛୋଟ କରିକି ପତ୍ରକୋବିକୁ କାଟିପାରିବେ। ସେଇଟା ଆପଣଙ୍କ ପସନ୍ଦ। ମୋତେ ଗ୍ରେଟ୍ କଲେ ପସନ୍ଦ ନାହିଁ ଯେହେତୁ, ତେଣୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏହିଭଳି ଛୋଟ ଛୋଟ କରିକି ସବୁଗୁଡ଼ାକ ପତ୍ରକୋବିକୁ କାଟି ନେବେ। ଦେନ୍ ଆମେ ପିଆଜ କାଟି ନେବା। ଛୋଟ ଛୋଟ କରିକି ହିଁ ପିଆଜକୁ ବି କାଟି ନେବେ। କଞ୍ଚା ଲଙ୍କା କାଟି ଦେଇଛେ। ଏବେ ଆମେ ଗାଜରର ଚୋପା ଛଡ଼େଇ ନେଇକି ଗାଜରକୁ ଗ୍ରେଟ୍ କରିଦେବା। ଗାଜରକୁ ଯେହେତୁ ମୁଁ ଛୋଟ ଛୋଟ କରି କାଟି ପାରୁନି, ସେଥିପାଇଁ ମୁଁ ଗ୍ରେଟ୍ କରି ନେଉଛି। ତ ଚାଲନ୍ତୁ ଦେଖିବା, ଏବେ ଆମ ଗାଜର ଗ୍ରେଟ୍ ହେଇସାରିଛି। ପତ୍ରକୋବି, ଗାଜର, କଞ୍ଚା ଲଙ୍କା, ପିଆଜ ଏବଂ ଧନିଆ ପତ୍ରକୁ ଆମେ ଛୋଟ ଛୋଟ କରି କାଟି ନେଲେ। ଏବେ ଆମେ ରସୁଣ ଛଡ଼େଇ ନେବା। ରସୁଣ ଆଉ ଅଦାକୁ ନେଇନେଲେ। ଏବେ ଆମେ କୁଟି ନେବା। ଦରଦରା ହିଁ କରିବେ, ବେଶୀ ଅଦା ରସୁଣର ପେଷ୍ଟ ବନେଇବେନି। ଏବେ ଆମେ କଡ଼େଇରେ କିଛି ଅଏଲ୍ ପକାଇଦେଲେ, ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେଲେ, କଞ୍ଚା ଲଙ୍କା, ପିଆଜକୁ ଦେଇ ଫ୍ରାଏ କରିନେବା। ମୋମୋରେ ହାଲକା ଫ୍ରାଏ ହିଁ କରିବେ, ବେଶୀ ଫ୍ରାଏ କରିବେନି। ଏବେ ଆମେ ବନ୍ଧାକୋବିକୁ ଦେଇଦେବା। ତା ସହିତ ଗାଜରକୁ ବି ମଧ୍ୟ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା।
Under the boughs where the shadows play, the wind hums songs.
ଦେନ୍ ଆମେ ମିକ୍ସ କରିନେବା ବନ୍ଧାକୋବି, ଗାଜର।
Whispering pines,
ଆମେ ବନ୍ଧାକୋବି ଓ ଗାଜରକୁ 50% ହିଁ କୁକ୍ କରିବା।
Tales only the
ଆଉ 50% କୁକ୍ ମୋମୋ ଷ୍ଟଫିଂ ପରେ ଆମେ ସିଝେଇଲା ବେଳେ କୁକ୍ ହେଇଯିବ।
Through the velvet dark.
ଏବେ ଆମେ କିଛି ହଳଦୀ ନେଇନେଲେ,
Etching patterns, leaving its
ଲଙ୍କା ଗୁଣ୍ଡ,
The roots stretch deep, the earth's gentle sigh. A sung to the open sky.
ଏବେ ଆମେ ମିକ୍ସ କରିନେବା।
Oh, whispering pines, sing me your tune. Caught in the rhythm
ଏବେ ଆମେ ଗ୍ୟାସକୁ ଲୋ ମିଡ଼ିୟମ୍ କରିକି
Teach me Language of rustling leaves, stories that linger on the breath of the breeze.
cover କରିନେବା। ଏବେ ଆମର 50% କୁକ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା।
The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand.
ଏବେ ଆମେ ମ୍ୟାଗି ମସଲାକୁ ଦେଇ
Step on the forest floor,
mix କରିନେବା।
The world through an ancient door.
ଦେନ୍ ଧନିଆ ପତ୍ରକୁ ଦେଇ
Alive
ଗ୍ୟାସକୁ ବନ୍ଦ କରିନେବା।
In the arms of solitude, I am found.
ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରୋସେସ୍ କ'ଣ।
Sing me your tune.
ଏବେ ଅଟାର ଡୋକୁ ମୁଁ ଛୋଟ ଛୋଟ କରିକି ଗୋଲ ଗୋଲ ବନେଇ ଦେଉଛି, ଯାହାଦ୍ୱାରା ଆମକୁ ମୋମୋ ବନେଇବାରେ ବହୁତ ଇଜି ହେଇଯିବ। ଏହିଭଳି ସବୁଯାକ ଛୋଟ ଛୋଟ କରିକି ହିଁ ଗୋଲ କରିଦେବେ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ସବୁଗୁଡ଼ାକ ଗୋଲ ଗୋଲ କରିନେଇଛି। ତ ଚାଲନ୍ତୁ ଦେଖିବା। ଏବେ ଆମେ କିଛି ଅଟା ନେଇ ଯେମିତି ଆମେ ରୁଟି ବେଲନ୍ତି, ଠିକ୍ ସେମିତି ଛୋଟ ଛୋଟ ଗୋଲ ଗୋଲ କରିନେବା, ଯାହାଦ୍ୱାରା ଆମକୁ ମୋମୋ ବନେଇବାରେ ବହୁତ ଇଜି ଲାଗିବ। ତ ଚାଲନ୍ତୁ ଦେଖିବା। ଏହିଭଳି ଗୋଲ ଗୋଲ କରି ମୁଁ ସବୁଗୁଡ଼ାକ ଗୋଲ ଗୋଲ ବନେଇ ଦେଇଛି। ଏବେ ଆମେ ଅଳ୍ପ ପାଣି ନେଇ ସେ ଗୋଲକୁ ଆମେ ତାର ଚାରି ସାଇଡ଼ରେ ପାଣି ଲଗେଇଦେବା। ବନେଇକି ରଖିଥିବା ଷ୍ଟଫିଂକୁ ମଝିରେ ଦେଇଦେବା। ଦେନ୍ ଆମେ ମୋମୋ ବନେଇଦେବା। ଦେଖନ୍ତୁ, ଏହିପରି ମୋମୋ ବନେଇବେ। ଏହିପରି ମୁଁ ସବୁଗୁଡ଼ାକ ସେମିତି ହିଁ କରିନେଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ାକ ମୋମୋ ବନେଇ ଦେଇଛି। ୟାକୁ ଆମେ ଷ୍ଟିମ୍ କରିନେବା। ଦେଖନ୍ତୁ, ଏବେ ଆମେ ମୋମୋକୁ ଷ୍ଟିମ୍ କରିବା। ଏବେ ଆମେ ଗୋଟେ ଗୋଟେ କରିକି ସବୁଗୁଡ଼ାକ ମୋମୋକୁ ଦେଇଦେବା। ମୁଁ ଏବେ ସବୁଗୁଡ଼ାକ ମୋମୋ ଦେଇଦେଲି ଏବଂ ତାକୁ ଘୋଡ଼େଇ ଦେଲି। ମୋମୋ ଷ୍ଟିମ୍ ହେବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମର ମୋମୋ ଷ୍ଟିମ୍ ହେଇସାରିଛି। ଆପଣମାନେ ବାହାରେ ମୋମୋ କିଣିକି ଖାଇଲେ ମଇଦାରେ ବନା ହୋଇଥାଏ ସେଗୁଡ଼ାକ। ତ ମଇଦା ଆମ ଦେହ ପାଇଁ କ୍ଷତିକାରକ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅଟାରେ ତିଆରି ମୋମୋ। ତ ଚାଲନ୍ତୁ ଦେଖିବା ଆମର ଅଟାର ମୋମୋ କେମିତି ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, କମେଣ୍ଟରେ ଆସି ମୋତେ ଜଣାନ୍ତୁ କେମିତି ହେଇଛି କ'ଣ। ତ ଚାଲନ୍ତୁ, ଏହିଭଳି ନ୍ୟୁ ଦମଦାର ରେସିପିକୁ ମୁଁ ନେଇ ଆସିବି। ତ ଚାଲନ୍ତୁ, ଏଥି ଭିତରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି and subscribe our YouTube channel Cook with Mama। ତ ଚାଲନ୍ତୁ, ଏହିଭଳି ନ୍ୟୁ ଦମଦାର ରେସିପିରେ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ଆଉ ହଁ, ଆପଣମାନେ ଯଦି ମୋମୋର ଚଟନି ରେସିପି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରନ୍ତୁ, ମୁଁ ନେଇ ଆସିବି ଆପଣଙ୍କ ପାଇଁ ମୋମୋ ଚଟନି। ରହିଲି, ରାଧେ ରାଧେ।